ତ ଆଜି ଆମର ପ୍ରି ନ୍ୟୁ ଇୟର ସାଲାଡ଼ ପାଇଁ ଲାଷ୍ଟ ଟଚ୍ ଅପ୍ ପଡ଼ୁଛି।
ଅଲଗା ହେଇଛି ଆଉ।
Hey guys, welcome back to my YouTube channel. Hi କୁହ।
ହାଇ।
ତ ଆଜି କ'ଣ ହେଉଛି ଆମର?
ଆଜି ଆମର ଭୋଜି ହେଉଛି।
ଆଜି ଆମର ନ୍ୟୁ ଇୟର ପୋଷ୍ଟ।
बेटा, तुमसे ना हो पाएगा।
ନାଇଁ, ପ୍ରି ନ୍ୟୁ ଇୟର ଭୋଜି ହେଉଛି। ତ ଆଜି ଆମର ଏଇଠି ପୁରା ବଢ଼ିଆ ସେ ପୁରା ପାର୍ଟି ହେବ, ନାଇଁ କି? ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଉ। ତ ଏଇଠି ଦେଖିବା ରୁବି ଦିଦି କ'ଣ ତିଆରି କରୁଛନ୍ତି। କ'ଣ ତିଆରି କରୁଛ? ହ୍ୟାଲୋ, କ'ଣ କରୁଛ? ଆରେ ବାह, ମଣ୍ଡା ପିଠା ଛଣା ହେଉଛି। କ'ଣ ସୁଜି ମଣ୍ଡା?
ହଁ।
କେମିତି କ'ଣ କଲ ଟିକେ କହିଦିଅ।
ଆଗ ହେଉଛି ପାଣି ଗରମ କରାଗଲା, ସୁଜି ବଟା ହେଲା, ତାପରେ ହେଉଛି ନଡ଼ିଆ ପୁର ଦିଆହେଇଛି, ଛଣା ହେଉଛି ଆଉ।
ଆଚ୍ଛା, ଆଜି କ'ଣ ଭୋଜି ସ୍ପେଶାଲ?
ଆଜି ଭୋଜି ସ୍ପେଶାଲ।
ହେଲା ଆଉ। ତ ଏଇଠି ଭୋଜି ପାଇଁ ପୁରା ପ୍ରିପାରେସନ୍ ଚାଲିଛି। କ'ଣ କରୁଛ?
ପିଆଜ କଟା ହଉଛି, ମଟନ ହବ।
କେଉଁଝର ସ୍ପେଶାଲ ମଟନ୍।
ଆଜି ମାଉସୀଙ୍କ ତରଫରୁ ସ୍ପେଶାଲ ମଟନ, ମାଉସୀଙ୍କ ଆନିଭର୍ସରୀ ଗିଫ୍ଟ ଏଇଟା। ମାଉସୀ ଦେଉଛନ୍ତି।
ତ ସେଇଟା ଆମର ନ୍ୟୁ ଇୟରର ଗୋଟେ ଭୋଜି ଆଉ, ପ୍ରି ନ୍ୟୁ ଇୟର ଭୋଜି ଆଉ। ତ ଏଇଠି ମସଲା ଏବେ ପ୍ରସ୍ତୁତ ଚାଲିଛି ମଟନ୍ ପାଇଁ।
I ଅନୁ ଆସିଲାନି। ଏତେ ଟିକେ ହଳଦୀ ଗୋଳେଇ ଦଉନା।
ମୋ ଚୁଲି ଏଇଠି କରାଯିବ, ଚୁଲିରେ ସ୍ପେଶାଲ ମଟନ୍।
ବାସ୍ ବାସ୍।
ହଁ, ତ ଏଇଠି ମଟନରେ ସବୁ ପୁରା ସ୍ପେଶାଲ ତାକୁ ଗୋଳେଇକି ରଖାହେଉଛି।
ତମେ ଆଉ କିଛି କହିବାକୁ ପଡ଼ିବନି। ସେ ଆଜି ହଳଦୀ ଭୋକ ଲାଗିବ।
କ'ଣ କ'ଣ ଦିଆଯିବ ଏଠି? ତେଲ ଆଉ ହଳଦୀ ଟିକେ ଗୋଳେଇକି ରଖିଲେ ଟିକେ ଟେଷ୍ଟ ଆଉ ଟିକେ ଭଲସେ ଆସିବ। ଇଏ ଆମର ସବୁଠୁ ଲାଜକୁଳା କ୍ୟାମେରା ସାଏ। ଏଠି ହଳଦୀ ଆଉ ତେଲ ପକାଇଲା ପରେ ପୁରା ତାକୁ କ'ଣ କରାଯାଉଛି? ମିକ୍ସ।
ଦେଖାଉଛି, ତାପରେ ଦହି
ନା।
ସେଥିରେ କ'ଣ ହୁଏ ନା, ଇଏ ଟେଷ୍ଟଟା ପଳେଇବ।
ହଁ, ଟେଷ୍ଟ।
ଆମର କେଉଁଝରିଆ ମଟନର।
ହଁ।
ଜଲ୍ଦି ହେଇଯାଏ ନା।
ଜଲ୍ଦି ହେଇଯାଏ।
ତ ମସଲା ଆମର ରେଡ଼ି ହେଇଗଲା, ଏବେ ଯାଉଛି ଆମର ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ହଁ, ମସଲା ଗ୍ରାଇଣ୍ଡିଙ୍ଗ ହେବ। ମସଲା ବଟା ବି ସରିଲା, ଏବେ ଖାଲି ଯାଇକି ଯାହା ମାଂସ କଷା ହେବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ବାହାରେ ଚାଲିଛି କାମ। ମସଲା ବଟା ହେଇଗଲା। ଆଣ୍ଟି ଏବେ ଚୁଲି ଲଗେଇଲେଣି। ଏଠି କ'ଣ ବସିବ? ମାଂସ। ଏଠି ଆମର ଭାତ ପାଣି ବସି ସାରିଲାଣି। ତ ମଟନ୍ ପାଇଁ ହାଣ୍ଡି ବସି ସାରିଲାଣି, ଏବେ ଆଣ୍ଟି ତେଲ ପକାଉଛନ୍ତି।
4 କିଲୋରେ କେତେ? ଅଧା କିଲୋ ତେଲ ପଡ଼ିବ। ଅଧା ପଡ଼ିବାରୁ ଅଧା ହେଇନି। ଏମିତିରେ ଜଣା ପଡ଼ୁନି କେତେ ହଳଦୀ।
ତ ଆଣ୍ଟି ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଲେଣି।
ହାଇ, ହେଲା ଦେଖ।
ସେତିକି ହଳଦୀ ହେଇଯିବ।
ହବନି, ହବନି।
ଆଉ ଟିକେ ତାହେଲେ ଦିଅ।
ଧନିଆ ରଖିଥା, ଧନିଆ ଦେଖ ତ ଟିକେ ଟେକି ଏତିକି ପକେଇଥାଏ।
ରସୁଣ ବଟା ପକା, ଅଦା ପଡ଼ୁଛି।
ସବୁ ପକେଇ ଦିଅ।
ହଁ, ହଉ, ମେଞ୍ଚେ ମେଞ୍ଚେ ଖାଇଦେବେ। ଆଣ୍ଟି ଏଠି ସାଲାଡ଼ର ପ୍ରିପାରେସନ୍ କଲେଣି।
ଏଇଗୁଡ଼ା ଟିକେ ଧୋଇଦେବା ନିହାତି ଦରକାର, କାହିଁକି ନା ମାର୍କେଟରେ ସବୁ କିଛି ମାନେ ଏଠି ଧୂଳି ଧୂଳା ସବୁ ଲାଗିଛି ତ।
ଏବେ ପୁଣି କରୋନା ଟାଇମ୍ ବି।
କରୋନା ଟାଇମରେ।
ଦି ଦି ଥର ବି ଧୋଇବା କଥା।
ଧୋଇକି ଏଗୁଡ଼ାକୁ
ରଖିବା କଥା। ଆଣ୍ଟି ଆମର ପୁରା ସ୍ପେଶାଲ ଚା କରିକି ନେଇକି ଆସିଲେଣି ସମସ୍ତଙ୍କ ପାଇଁ।
ଭାଉଜ ଆଜି ମଟନ, ଭାଉଜଙ୍କ ହାତ ମଟନ ଖିଆ ହବ ଆଜି ଆଉ।
ହଁ।
କେନ୍ଦୁଝର ସୁପର ମଟନ ଆଜି କେମିତି ଖାଇବି ଖାଇବି। ମୁଁ ଖାଇଥିଲି ଆଉଥରେ ନା ବାର୍ଥଡେରେ।
ଯେ ହାତ ତିଆରି ନିଜ ଘର ଲୋକ ମାନେ ଘରିଆ।
ଘର ରୋଷେଇ ଆଉ ସେଟା ଭଲ ଲାଗେ ଭୋଜିଟା। ନିଅ, ତମେ ନିଅ।
ତ ଆଣ୍ଟିଙ୍କ ସ୍ପେଶାଲ ଚା ଏଠି ସମସ୍ତେ ଚିୟର୍ସ କରି ପିଉଛନ୍ତି। ଚିୟର୍ସ।
ହଁ, ଗୋଟେ ଖାଉ, ଖାଲି ଗୋଟେ ତ ଏଟା ଖାଉ।
ରଖିଦ।
ଆସୁ। ମାରିଥିଲି, ମାରିଥିଲି।
କାହା କାହା ପାଟିରୁ ଏବେଠୁ ଲାଳ ଗଳିଲାଣି?
ଏଟା ଏତେ ଲିପଷ୍ଟିକ୍ ବି ଦରକାର ନାହିଁ।
ତ ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି?
ଏଠି ଭୋଜି ପାଇଁ ସାଲାଡ କଟା ଚାଲିଛି।
ପ୍ରିପେୟାର ଚାଲିଛି ଏଠି।
ଆଚ୍ଛା, ହଁ, ତମେ ହଉଛି ଲେଟ୍ ପ୍ରୋସେସିଂ। ଇଏ ସବୁବେଳେ ଲେଟ୍ରେ, ସବୁ କାମରେ ଲେଟ୍ରେ ଆସନ୍ତି।
ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା କାମ କଲାଣି ନା।
ନା, ଆଉ ଟିକେ ଛୋଟ ଛୋଟ କରିକି କାଟିଦେବା। ନା, ସେମିତି।
ଗୋଲ ଗୋଲ କଲେ।
ଆରେ, ଗୋଲ ହେଇଥାନ୍ତା ଯେ ପିଆଜଟା ପରେ ଆମର ଏମିତି।
ପ୍ରୋସେସଟା ଦେଖିତେ ପଡ଼ିବ ନା, ଏଇଟା ଷ୍ଟାଇଲଟା ଆଗେ ଏମିତି ହେଇଛି। ହଁ।
କ'ଣ ଭାତ ଗୋଳାଯିବ? ଭାତ ଗୋଳାଯିବ ନା କ'ଣ?
ହଁ, ଏ ଭାତ।
ଆସ୍ତେ କି କର।
ଭଜନା ଆଳୁ ଦରକାର କି?
ତ ମଟନ୍ ହେଇସାରିଲା ପରେ ଏଇଠି ଆମର ପୁଣି ମାଛ ତରକାରୀର ପ୍ରସ୍ତୁତ କଲେଣି ଆଣ୍ଟି।
ହେଇଯାଏ ମାଛ। ସେ ଗୋଟେ ଦେଶୀ ମାଛରେ ଯଦି ସୋରିଷ କରିବ, ଖାଲି ସୋରିଷ ବାଟିବ, କଞ୍ଚା ଲଙ୍କା, ସୋରିଷ।
କେମିତି କର?
ଖାଲି ନା, ଖାଲି ସୋରିଷ।
ମାଛ ଆମର ରେଡ଼ି ହେଇଗଲା। ମାଛ ଏବେ ରେଡ଼ି ହେଇଗଲା, ରଖୁଛନ୍ତି ଆଣ୍ଟି। ହଁ, ଧନିଆ ପତ୍ର ଟିକେ ଦେଇଦେବା। Mutton ready.
ଜାଣିଛ ନା ଭାଇ କଣ କରନ୍ତି?
କ'ଣ ଧନିଆ ପତ୍ର ପକା ଚାଲିଛି? ଆହୁରି ଟେଷ୍ଟଟା ବଢ଼େଇଦେବ ନା। ପାମ୍ପଡ଼ ଛଣା ହବ। ଆଣ୍ଟି ଆମର ପାମ୍ପଡ଼ ଭାଙ୍ଗୁଛନ୍ତି। ତେଲ ଗରମ ହେଲାଣି।
ଏଟା ବି କରିବା ନା କଣ?
ହଁ, ସେଟା ଏତିକି ହେଇସାରୁ ତାପରେ। ପାମ୍ପଡ଼ ଛଣା ଷ୍ଟାର୍ଟ ହେଇଗଲାଣି ଆମର।
ରଖିଦେଲେ ହବ, ଆହୁରି ବେଶୀ ହେଇଯିବ ଆହୁରି ଥଣ୍ଡାରେ।
ସାଲାଡ଼ ପାଇଁ ଲାଷ୍ଟ ଟଚ୍ ଅପ୍ ପଡୁଛି, ଲେମ୍ବୁ ଆଉ ବିଟ ଲୁଣ।
ବେଶୀ ନାହିଁ ଦିଅ, ଟମାଟୋ ଦେଇଛ ପରା।
କେତେଟା ଦେଲ?
ଗୋଟେ ଦିଆହେଇଛି।
ଆଉ ଫାଳେ ଦେଇଥାଅ, ବେଶୀ ଖଟା ହେଇଯିବ ନହେଲେ।
ସେଇଆ ତ, ଟମାଟୋ ବି ପଡିଛି।
ପ୍ଲେନ୍ ଲୁଣ ଦେବ।
ଲେମ୍ବୁ କାଟିକି ଥୋଇଦିଅ। ଆଉ କଣ କରିବା? ବିଟ୍ ଲୁଣଟା ଦେଲ ନା?
ସବୁ ହେଇଗଲା ଆମର, ଏବେ ରେଡ଼ି ହେଇଗଲା ସବୁ। ଏବେ ଆମେ ଛାତ ଉପରକୁ ଯିବୁ, ତାପରେ ହବ ଆଉ ପୁରା। ହଁ।
ନେଇକି ଯାଉଛି।
ହଁ, ଚାଲ, ଆମେ ଏବେ ଛାତ ଉପରକୁ ଯାଉଛୁ। ଆଣ୍ଟି ପଳେଇଲେଣି ଆଗରେ ଆଗରେ।
ଆଣ୍ଟି ପୁରା ଶାଢୀକୁ ଅଣ୍ଟିରେ ଖୁସି ଦେଇଛନ୍ତି।
ହଁ।
ତାପରେ ଚାଲି ଚାଲି ଯାଉଛନ୍ତି ଆଣ୍ଟି।
ହଉ, ଚାଲ ଛାତକୁ।
ରୁହ, ଗୋଟେ ପାମ୍ପଡ଼ ହେଲେ ଧରିକି ଯାଅ ହେଲା।
ହଁ, ଗୋଟେ ପାମ୍ପଡ଼। ହାଏ କୁହ, ହାଏ।
ସେ ଭ୍ଲଗ ବନଉଛି ସେଇଥିପାଇଁ।
ସେ ଯୋଉ ଇଏ ଭଳିଆ ଟିଫିନ ଗୁଡା ନୂଆ ଗୁଡା ଆଣିଥିଲି ଯୋଉ, ନହେଲେ
ଭାତ ଆମର ଉପରକୁ ନେଇକି ଯାଉଛି।
ଚାଲ। ହଁ ଆଣ୍ଟି, ରେଡ଼ି?
ହଁ, ଏଇ ପରା ପାଣି ନେଇକି ଯାଉଛୁ।
ହଁ, ଚାଲ।
ତଣ୍ଟି ଲାଗିବ।
ହଁ, ଚାଲ। ସବୁ ଏଇଠି ରେଡ଼ି। ହାଇ କୁହ। ହଁ, ହାଇ। ଏଠି ମାଂସ ବଢ଼ା ଚାଲିଛି, କେନ୍ଦୁଝର ମଟନ। ପୁରା ଜୋରସୋରରେ ଖିଆ ଚାଲିଛି। କ'ଣ ତୁମେ ଖାଇପାରୁନ ନା କ'ଣ? ହାଇ ଯୁଗଳ ମଉସା, କ'ଣ ତୁମେ ଖାଇପାରୁନ? ଏଇ ଖାଇଲେ। ତୋର ମଟନ ବଢ଼ା ସରିନି? ମଟନଟା କେମିତି ଲାଗୁଛି? ହଁ, ଆମର ପ୍ରି ନ୍ୟୁ ଇୟର ଆମେ ସେଲିବ୍ରେସନ୍ କରିଥିଲୁ, ପୁରା ଭୋଜି ଭାତ, ପୁରା ମଟନ୍ ଫିଷ୍ଟ, ପୁରା ବଢ଼ିଆ ସେ ହେଲା। କେମିତି କ'ଣ ଆଜି, କେମିତି କ'ଣ ଲାଗିଲା ସବୁ?
ବହୁତ ମଜା ହେଲା, ବହୁତ ବଢିଆ ଲାଗିଲା।
ପୁରା ମଟନ୍ ଫିଷ୍ଟ, କେଉଁଝରିଆ ମଟନ୍ ଖାଇକି ପୁରା ମାନେ ଶାନ୍ତି ନା। ତ ଭିଡ଼ିଓଟି ଆଜି ଆମର ଏଇଠି ଏଣ୍ଡ ହେଉଛି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲିବେନି।
ଆଉ କମେଣ୍ଟ କରିବା ପାଇଁ
ତ ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।